ତମେ ନିଷ୍ପତ୍ତି ନେଇସାରିଛ ଯେତେବେଳେ, ମୋ ମତାମତ ଜାଣି କ'ଣ କରିବ? ତମେ କେବଳ ଗୋଟେ ପିଲା ଚାହୁଁଛ, ପିଲା। ହେଲେ ସ୍ତ୍ରୀ ହେଇ ମୁଁ କ'ଣ ଚାହୁଁନି? କିନ୍ତୁ ତମକୁ ଗୋଟେ ପିଲା ଦରକାର, ସ୍ତ୍ରୀ ନୁହଁ। ତମେ ପୁଣି ଥରେ ବିବାହ କରିବାକୁ ଚାହୁଁଛ, ଠିକ ଅଛି, କର, ମୁଁ ତମକୁ ମନା କରିବିନି। କାହିଁକି ନା ମୁଁ ତ ମା ହବା ପାଇଁ ଅଯୋଗ୍ୟ ନା। ହେଲେ ଗୋଟେ କଥା ଜାଣି ରଖ, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ରାକେଶ। ତମଠୁ ଅଲଗା ହେଇ ମୁଁ ବଞ୍ଚି ପାରିବିନି ରାକେଶ। ତମ ଉପରେ ମୁଁ ମୋ ଅଧିକାର ସାବ୍ୟସ୍ତ କରିବାକୁ ଚାହେଁ, ଯାହା ଗୋଟେ ସ୍ତ୍ରୀ ତା ସ୍ୱାମୀ ଉପରେ କରିଥାଏ। ହେଲେ ତମ ଉପରେ ଆଉ କାହାର ଅଧିକାରକୁ ମୁଁ କେମିତି ସହିପାରିବି ରାକେଶ, କେମିତି? ହୁଏତ ସେ ଦିନଟା ମୋ ଜୀବନର ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଦିନ ହବ, ଆଉ ଶେଷ ଦିନ ମଧ୍ୟ। ରାକେଶ, ମୁଁ କଣ ପିଲା ଚାହୁଁନି? ଏ ଲୋକଙ୍କ ଟାହି ଟାପୁରାକୁ ମୁଁ ସହିପାରିବି, ପିଲା ନଥାଇ ମୁଁ ବାଞ୍ଝ ହେଇ ରହିପାରିବି, ହେଲେ ତମ ବିନା ମୁଁ ବଞ୍ଚି ପାରିବିନି। ତମଠୁ ଅଲଗା ହେଇ ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି ରାକେଶ, ମୁଁ ବଞ୍ଚି ପାରିବିନି। ପ୍ଲିଜ ତମଠୁ ମତେ ଅଲଗା କରିଦିଅନି ରାକେଶ, ଆମ ଦୁହିଁଙ୍କୁ ଅଲଗା କରିଦିଅନି ପ୍ଲିଜ ରାକେଶ, ରାକେଶ ପ୍ଲିଜ, ପ୍ଲିଜ ରାକେଶ। ଠିକ ଅଛି, ହେଲେ ମତେ ଗୋଟେ କଥା କୁହ ରାକେଶ, ଏ ଅଭାବ ମୋ ଭିତରେ ନଥାଇ ଯଦି ତମ ଭିତରେ ଥାନ୍ତା, ତାହେଲେ ତମେ କଣ ମତେ ପୁଣି ଥରେ ବିବାହ କରିବା ପାଇଁ ଅନୁମତି ଦେଇଥାନ୍ତ? କୁହ ରାକେଶ। 10 ବର୍ଷ ଧରି ଆମେ ଏକାଠି ସଂସାର କରିଛେ, ବ୍ୟକ୍ତିଗତ ସ୍ୱାର୍ଥ ବୋଲି ଆମ ଭିତରେ କିଛି ନାହିଁ। ଯାହା ଶରୀରର ପ୍ରତ୍ୟେକ କୋଣ ଅନୁକୋଣରେ କେବଳ ତମେ ଅଛ, ତାକୁ ତମେ ଅନ୍ୟ କାହାର ବାହୁରେ ଦେଖିପାରିଥାନ୍ତ? ଅନ୍ୟ କାହାକୁ ବିବାହ ଦେବାର ଦୃଶ୍ୟ ତମେ ଦେଖି ସହିପାରିଥାନ୍ତ ରାକେଶ? କଦାପି ନୁହଁ। ଏସବୁ ଭାବିବା ବେଳକୁ ତମ ଛାତି ଥରି ଉଠିଥାନ୍ତା। ପ୍ଲିଜ ରାକେଶ, ପ୍ଲିଜ, ଏ ବାଞ୍ଝ ଦଣ୍ଡ ମୋ ପାଇଁ ଯଥେଷ୍ଟ। ୟାଠୁ ଆଉ ବଡ ଦଣ୍ଡ ମୁଁ ସହିପାରିବିନି ରାକେଶ। ମରିଯିବି ମୁଁ, ମରିଯିବି।
ପ୍ରୀତି, ପ୍ରୀତି, ବହୁତ ବଢିଆ,